ଜନନୀ ଜଗତ କଲ୍ୟାଣକାରୀ ବିଷ୍ଣୁ ମାତା ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କର କାଳୀପୂଜା ଅବସରରେ 7 ଦିନ ଧରି ସପ୍ତମାତୃକା ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଆଜି ସପ୍ତମାତୃକା ବେଶର ପ୍ରଥମ ଦିବସ, ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ଶୁଭାରମ୍ଭ ହେଉଛି। ମାନସିକ କଳସ ଶୋଭାଯାତ୍ରା ଆରମ୍ଭ ହେଉଛି। ମାଙ୍କର ଆଜି ପ୍ରଥମ ଦିବସରେ ବେଦମାତା ବେଶ। ବେଦମାତା ବେଶରେ ମା ଆଜି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଧାଡ଼ି ବାନ୍ଧି ଧୂପ ଦୀପ ଦେଇ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ବେଦମାତା ବେଶରେ ମାଙ୍କର ମୁଖମଣ୍ଡଳ ହଳଦୀ ବର୍ଣ୍ଣ, ମା ହଳଦୀ ପାଟ ବସ୍ତ୍ର ପରିଧାନ କରିଛନ୍ତି, ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାରରେ ଭୂଷିତ ହୋଇଛନ୍ତି। ମା ଜପାମାଳି ହସ୍ତରେ ଧାରଣ କରିଛନ୍ତି, ବେଦକୁ ମଧ୍ୟ ହସ୍ତରେ ଧାରଣ କରିଛନ୍ତି। ବେଦମାତା ବେଶରେ ଭକ୍ତମାନେ ଦର୍ଶନ କଲେ ଭକ୍ତର ଜ୍ଞାନ ଚକ୍ଷୁ ଉନ୍ମୁକ୍ତ ହୋଇଥାଏ, ଭକ୍ତ ସତ୍ମାର୍ଗରେ ପରିଚାଳିତ ହୁଏ, ଭକ୍ତ ଧର୍ମ ଅର୍ଜନ କରିଥାଏ। ଏବଂ ଆସନ୍ତାକାଲିଠାରୁ ମାଙ୍କର ମହାକାଳୀ ବେଶ, କିନ୍ତୁ ଏଥର ଚଳିତ ବର୍ଷ ସୂର୍ଯ୍ୟପରାଗ ପଡ଼ୁଥିବାରୁ ମାଙ୍କର ମହାକାଳୀ ବେଶ ସକାଳ ପ୍ରଭାତରେ ନ ହୋଇ ସନ୍ଧ୍ୟା ପରେ ମାଙ୍କୁ ମହାସ୍ନାନ କରାଯାଇ ଆମର ବିଧି ଅନୁସାରେ ମହାକାଳୀ ବେଶ ସନ୍ଧ୍ୟା ପରେ ହେବ। ତୃତୀୟ ଦିବସରେ ରାଜରାଜେଶ୍ୱରୀ ବେଶ, ଚତୁର୍ଥ ଦିବସରେ ମାଙ୍କର ସିଂହବାହିନୀ ବେଶ, ତାପରେ ଷଷ୍ଠ ଦିବସରେ ମା ଜଗଦ୍ଧାତ୍ରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସପ୍ତମ ଦିନରେ ମା ମହାସରସ୍ୱତୀ ବେଶରେ ଆବିର୍ଭୂତ ହେବେ ଏବଂ ଅନ୍ତିମ ଦିନରେ ମାଙ୍କର ମହାଲକ୍ଷ୍ମୀ ବେଶ ଏବଂ ଏହି ମହାଲକ୍ଷ୍ମୀ ବେଶରେ ମାଙ୍କର ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ହେବ।